ରାଜଧାନୀରେ ଫିଲ୍ମ ଷ୍ଟାଇଲରେ ଅପହରଣ, ଯେଉଁଭଳି ଭାବରେ ଅପହରଣ କରାଯାଇଛି ସୋମନାଥ ସ୍ୱାଇଁଙ୍କୁ, ତାଙ୍କ ପ୍ରେମିକା ତଥା ଗର୍ଲଫ୍ରେଣ୍ଡ ତାଙ୍କ ସହିତ ଲିଭିନ୍ରେ ଥିଲେ। ଆମ ସହିତ ଅଛନ୍ତି ସୋମନାଥଙ୍କ ଭଉଣୀ, ଯାହାକୁ ଫୋନ୍ କରିକି ଧମକ ଦିଆଯାଇଥିଲା। ମ୍ୟାଡ଼ାମ୍, କ'ଣ ଥିଲା ଘଟଣା, କ'ଣ ହେଇଥିଲା?
ଘଟଣା ଥିଲା 31 ତାରିଖ ଦିନ ରାତିର ଘଟଣା। ମୁଁ ଏମିତି କାମ, ମୋର କିଚେନ୍ର କାମ ଖତମ କରୁଛି, ଗୋଟେ ଫୋନ୍ ଆସିଲା ଯେ ଆଉ ମୋ ଭାଇ ହିଁ ତାରି ଫୋନ୍ରୁ ଫୋନ୍ କଲା ଯେ ମୋତେ କିଡ଼ନାପ୍ କରିଦେଇଛନ୍ତି ଗୋଟେ କେସ୍ରେ, ମୋତେ 10 ଲକ୍ଷ ଟଙ୍କା ତୁ କେମିତି ବି କରିକି ଆଣିକି ଦେଲେ ମୋତେ ସେମାନେ ଛାଡ଼ିବେ, ନହେଲେ ମୋତେ ମାଡ଼ ମାରୁଛନ୍ତି। ମୁଁ କହିଲି 10 ଲକ୍ଷ ଟଙ୍କା ମୁଁ ରାତିରେ କେଉଁଠୁ ଆଣିବି? ନା ଏମିତି ଏମିତି ଝିଅ କେସ୍ରେ ମୋତେ ଫସେଇ ଦେଇଛନ୍ତି। ଯଦି ଝିଅ କେସ୍ରେ ଫସେଇଛନ୍ତି, ଥାନାରେ ଏଫଆଇଆର୍ ଦେ, ମୋତେ ସମୟ ଦିଅ, ମୁଁ ଯାଇ ସକାଳେ ପହଞ୍ଚିବି। ନା ନାଇଁ, ଆମକୁ ଏବେ ଦରକାର, ଏବେ ଦରକାର ପଇସା। ମୁଁ କହିଲି ତୁମେ ପାଠଶାଠ ପଢ଼ିଛ, ଆଉ ଏବେ କେଉଁ ବ୍ୟାଙ୍କ ଖୋଲା ଅଛି ମୁଁ ତୁମକୁ 10 ଲକ୍ଷ ଟଙ୍କା ଦେବି? ଆଉ ରାତି ପର୍ଯ୍ୟନ୍ତ, ସକାଳ ପାହିବା ପର୍ଯ୍ୟନ୍ତ ମୋତେ ସମୟ ଟିକେ ଦିଅ, 8 ଘଣ୍ଟାର ରାସ୍ତା। ତା ଭିତରେ ଭାଇକୁ ଏମିତି ମାଡ଼ ମାରୁଥାନ୍ତି। ତାପରେ ମୋତେ ତା ପରଦିନ ମଙ୍ଗଳବାର ଦିନ 11ଟା ପର୍ଯ୍ୟନ୍ତ ଟାଇମ୍ ଦେଲେ। ମୁଁ ତାପରେ ସେଠି ଥାନାରେ ଏଫଆଇଆର୍ ଦେଇକି ରାତି ରାତି ପୁଣି ଆମର ଭୁବନେଶ୍ୱର ଆସି ପହଞ୍ଚିଲା ପରେ ମୋତେ ପୁଣି ଧମକ ଦେଲେ, ଦିଅ ନହେଲେ ତାକୁ ମାରିଦେବୁ, ଇଏ କରିଦେବୁ। ତା ସାଙ୍ଗରେ ଯେଉଁ ପ୍ରାପ୍ତି ଶର୍ମା, ପ୍ରାପ୍ତି ଶର୍ମା ଆମର ଝାଡ଼ଖଣ୍ଡର ସେ ଝିଅ, ସିଏ ତାକୁ ଆଣିକି ଏଇଠି ଭୁବନେଶ୍ୱରରେ ତାକୁ ତା ସାଙ୍ଗରେ ଲିଭିଂରେ ରହୁଛି। ସିଏ ଜାଣିଛି ମୋର ବାପା ନାହାନ୍ତି, ବାପାଙ୍କର ସବୁ ପଇସା ଭାଇଙ୍କ ଆକାଉଣ୍ଟରୁ ଆସୁଛି ବୋଲିକି ଭାଇଙ୍କ ସାଙ୍ଗରେ ରହିକି ପଇସାର ସବୁ ଖର୍ଚ୍ଚ ବାର୍ଚ୍ଚ ସବୁ କରିବ ବୋଲି ଭାଇକି ପୁରା କାବୁ କରିକି ରଖିକି ତାକୁ କିଡ଼ନାପ୍ କରିକି ବ୍ଲାକମେଲ୍ କରିକି ତାଠୁ ପଇସା ହଡ଼କିବ ବୋଲି ମୋତେ ଧମକେଇକି ପଇସାଟା ଆଣିକି ଦିଅ ବୋଲି ଏମିତି କରି କରିଛନ୍ତି। ତାପରେ ଆମର ଖାରବେଳ ଥାନା ଙ୍କର ଯେଉଁ ଅଛନ୍ତି ସାର୍ମାନେ ଅଛନ୍ତି, ସେମାନେ ପୁରା ରାତି ଭର ତାଙ୍କୁ ଇଏରେ ରଖିକି ସବୁ ସହଯୋଗ କରିକି ଭାଇକି ପୁରା ଧରିକି ଆଜି ଭାଇ ସୁରକ୍ଷିତରେ ଅଛି।
ଇଏ ପ୍ରାପ୍ତି ଶର୍ମାଙ୍କ ସହିତ ତାଙ୍କର କ'ଣ ସମ୍ପର୍କ, କେମିତି ଇଏ ହେଲା, ଆଉ ଇଏ ବାକି ସେ ଅଲଗା ଲୋକଙ୍କୁ କେମିତି, ଯେଉଁ ଅପରାଧୀମାନଙ୍କ ସହିତ କେମିତି କଣ୍ଟାକ୍ଟ ଆସିଲେ, କିଛି ଜାଣିଛନ୍ତି ନା?
ସେ ପ୍ରାପ୍ତି ଶର୍ମା ଯିଏ, ସିଏ ତାର ତା ଧନ୍ଦା ହେଉଛି ପୁଅମାନଙ୍କୁ ପଟେଇବା। ମୋ ଭାଇ ବିଷୟରେ ଯେତେବେଳେ ଜାଣିଲା ଇଏ ଗୋଟେ ଆଙ୍କର ପଇସାବାଲା ପାର୍ଟି, ତେଣୁ ଆକୁ କ୍ୟାପଚର୍ କରି ରଖିଲା। ତାକୁ ଆମେ କହିଲୁ ବାହାଘର କରିବା କଥା, ନା ସେ କହିଲେ ମନା କରିଦେଲା, ମୁଁ ବାହା ହେବିନି। ତ ତାକୁ ଏମିତି ରଖିଥାଏ, ବ୍ଲାକମେଲିଂ କରେ। ତେଣୁ ଭାଇ ଆମ ଘରକୁ ଫେରେନି, ଇଆଡ଼େ ହିଁ ରହେ, ଇଆଡ଼େ ରହେ, ମଝିରେ ମଝିରେ ଗୋଟେ ଗୋଟେ କେସ୍ କରେ, ପଇସା ମଗାଏ, ଆମେ ତାକୁ ଇଏ ସଲ୍ଭ କରୁ ଆସିକି ଝଗଡ଼ାଝାଟି ହେଲେ। ତାପରେ ତାର ଆଉ ଗୋଟେ ଏକ୍ସ ବୟଫ୍ରେଣ୍ଡ ଅଛି, ସେ ତାର ଫଟୋ ଥିଲା। ମୋ ଭାଇ ତାର ଫଟୋ ଦେଖିଲା, ତୁ ମୋ ସାଙ୍ଗରେ ରହୁଛୁ ଆଉ ଏ ତାର ଫଟୋ କାହିଁ ରଖିଛୁ କହିଲାରୁ ତାଙ୍କର ଝଗଡ଼ାଝାଟି ସେଇଠୁ ଷ୍ଟାର୍ଟ ହେଲା। ତାପରେ ସେ ତାକୁ ଘରୁ ବାହାର କରିଦେଲେ ମୋ ଭାଇକି। ଭାଇ କହିଲା ମୁଁ ରାତିରେ କୁଆଡ଼େ ଯିବି, ମୋତେ ହାତ ଯୋଡ଼ିକି କହିଲା ମୋତେ ରାତିରେ ତୋ ଘରେ ଖାଲି ରାତିଟା ପାଇଁ ଦେ, ସକାଳେ ବସ୍ ଆସିଲେ ବସ୍ ଟ୍ରେନ୍ ଯାହା ବି ଥିବ ମୁଁ ପଳେଇବି। ସେ ଘଣ୍ଟାଏ ପାଇଁକି ଶୋଇଛି, ତା ଭିତରେ ଝିଅ ମେସେଜ୍ କରିକି ତାର 4ଟା ଗୁଣ୍ଡାକୁ ଡକେଇ ଦେଲା କି ଆକାଶ ତା ଭଉଣୀର ଲଭର, ପ୍ରାପ୍ତି ଶର୍ମାର ଭଉଣୀ ବି ଆ ଦେହରେ ଇନଭଲ୍ଭ ଅଛି, ତାର ଲଭର ବି ଅଛି। ତାର ଲଭରକୁ ଡକେଇକି 4ଟା ଗୁଣ୍ଡାକୁ ଡକେଇ ତଳେ ଗାଡ଼ି ରଖି ଭାଇକି କିଡ଼ନାପ୍ କରିକି ନେଇ ସବୁ ଏମିତି କରିଛନ୍ତି। ଆଉ ମୋତେ ଡକେଇ ପଇସା ବ୍ୟାଗ୍ ରଖିଦିଅ, କେଉଁଠି ଅଛ, ବ୍ୟାଗ୍ଟାକୁ ଥୋଇକି ତୁମେ ଦୂରକୁ ଯାଅ, ତାପରେ ତୁମ ଭାଇକି ଛାଡ଼ିବୁ, 10 ଲକ୍ଷ ଟଙ୍କାର ଭିଡ଼ିଓଟା କରିକି ଦେଖାଅ। ମୋତେ ରାତି ଭର ପୁରା ମୋ ତଣ୍ଟି ଶୁଖି ଯାଇଛି, ଏକୁଟିଆ ଯେଉଁ ରାମ ମନ୍ଦିର ପାଖରେ ମୁଁ ଠିଆ ହେଇକି ଭିଡ଼ିଓ କଲ୍ କର, ତୋର ଭିଡ଼ିଓ କଲ୍ କର ପଇସାର। ମୁଁ କହିଲି ପଇସା ବଣ୍ଡଲ ମୁଁ ଏଠି କେମିତି ଭିଡ଼ିଓ କଲ୍ କରିକି, ରୋଡ଼ ସାଇଡ଼୍ରେ 2ଟା ରାତି ହେଲାଣି, ମୁଁ ଭିଡ଼ିଓ କଲ୍ କରିକି ପଇସାର ଭିଡ଼ିଓ କଲ୍ ଦେବି? ମୁଁ ଜାମଶେଦପୁରରୁ ଆସିଛି। ମୁଁ 3 ଦିନ ହେଲାଣି ପୁରା ପରିଶାନ ଅଛି। ରାସ୍ତା କରରେ ମୋତେ ଘଣ୍ଟା ଘଣ୍ଟା ଠିଆ କରି ଏବେ ଆସୁଛୁ, ତମ ଲୋକ ଜଗେଇଛ, ଇଏ ସିଏ ଏମିତି ଚଲେଇଛନ୍ତି ମୋ ସାଙ୍ଗରେ ଖେଳ ଖେଳିକି ମୋତେ ପୁରା ପରିଶାନ କରୁଛନ୍ତି। ଭାଇକି କିଡ଼ନାପ୍ କରି ପୁରା ପରିଶାନ। ଏଥିରେ ତା ଭଉଣୀ ଅଛି, ତା ଦାଦି, ପୁରା ଫ୍ୟାମିଲି ମୋ ଭାଇକି କିଡ଼ନାପ୍ କରିକି ସବୁ ଖାଉଛନ୍ତି ତାଠୁ। ଟିଭି, ଫ୍ରିଜ୍, ୱାସିଂ ମେସିନ୍ ମୋ ଭାଇ ସବୁ ଦେଉଛି, ଘର ଭଡ଼ା। ଆଉ ସେ ଶର୍ମା ନାଁରେ ବି, ଟାଟାରେ ବି, ସିଏ ତା ନିଜ ବାପା ନାଁରେ ବି ଏଫଆଇଆର୍ କରିଛି ଯେ ମୋ ବାପା ମୋତେ ପଇସା ମାଗୁଛି। ମୋ କତିକି ଯାଇଥିଲା ଯେତେବେଳେ ତା ମୋ ଭାଇ ବି, ଭାଇଠୁ ଆମେ ଶୁଣିବାକୁ କହିଲୁ, ତାକୁ ତା ଘରେ ପୁରାନ୍ତି ନାହିଁ, ଏଇ ହିଁ ପଇସା ଦିଏ। ଏଇ ଟୋକାମାନଙ୍କ ସାଙ୍ଗରେ ଖେଳ କରିକି ତା ମା ବାପାଙ୍କୁ ଏଇ ପୋଷେ। ଯେତେବେଳେ ମୋ ଭାଇ ଯେତେବେଳେ ନ ଦେଇଛି ପଇସା।
ଏବେ ଆପଣ ଅସୁରକ୍ଷିତ ମନେ କରୁଛନ୍ତି କି, ଡର?
ଆଜ୍ଞା, ଏଇ ଖାରବେଳ ଥାନା ପୋଲିସ ଅଣ୍ଡରରେ ଆମେ ସୁରକ୍ଷିତ ମନେ କରୁଛୁ, ଭାଇ ବି ସୁରକ୍ଷିତ ଅଛି। ସେମାନଙ୍କୁ ଧନ୍ୟବାଦ, ତାଙ୍କର ରାତି ଭରର ତାଙ୍କର ଯେଉଁ ଅପରେସନ୍ ଚାଲୁ ରହିଲା, ବହୁତ ଧନ୍ୟବାଦ। ମୁଁ ଆଗକୁ ଆମେ ଜାମଶେଦପୁରରେ ରହୁଛୁ, ମୁଁ ଛୋଟ ପିଲା ଧରିକି ରହୁଛୁ, ଆଉ ସେଠିକି ଆଉ ତାଙ୍କର ଫ୍ୟାମିଲି ସେଠି ଅଛନ୍ତି।
ଆଗକୁ କ'ଣ ଡର ଲାଗୁଛି କିଛି? କ'ଣ?
ଆଉ ଯେତେବେଳେ ଇଏ ଧରା ପଡ଼ିଛି ଏଠି, ଆଉ ସେଠି ସେମାନେ କ'ଣ କରିବେ? ମୁଁ ବି ପିଲାଙ୍କୁ ଛାଡ଼ିକି ଆଇଛି, ମୋତେ ସେଠି ବି ପ୍ରୋଟେକ୍ଟ ଦରକାର, ମୋ ପିଲାଙ୍କୁ ମୁଁ ଛାଡ଼ିକି ଆସିଛି।
ଦେଖୁଥିଲେ ଅଞ୍ଜିତା ନାୟକ, ଯିଏକି ସୋମନାଥ ସ୍ୱାଇଁଙ୍କ ଭଉଣୀ ଥିଲେ, ସେ କହୁଥିଲେ କିଭଳି ଥିଲା ଯେଉଁ ତାଙ୍କର ଲିଭ୍ ଇନ୍ ପାର୍ଟନର ବା ପ୍ରେମିକା ପ୍ରାପ୍ତି ଶର୍ମାର ଅପହରଣର କାହାଣୀ, କିଭଳି ସେ ଗୁଣ୍ଡା ଲଗାଇ ତାଙ୍କର ଭାଇ ସୋମନାଥଙ୍କୁ କିଭଳି ଭାବରେ କବ୍ଜା କରିଥିଲା, କିଭଳି ତାଙ୍କଠାରୁ ଟଙ୍କା ଲୁଟୁଥିଲା, ସେସବୁ ସମ୍ପର୍କରେ ଦେଉଥିଲେ। ତେବେ ଖାରବେଳ ନଗର ଥାନା ପୋଲିସ ଯେଭଳି ଭାବରେ କମିଶନରେଟ୍ ପୋଲିସର ତିନିଟି ଟିମ୍ ତାଙ୍କୁ ଧରିବାରେ ସଫଳ ହୋଇଥିବାରୁ ସେ ଟିକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମହେନ୍ଦ୍ରଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।